ରାଜକନିକାର ଖରସ୍ରୋତା ଉପରେ ନିର୍ମାଣାଧୀନ ଥିବା ମେଘା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଥିବା ଆଳି ରାଜକନିକା ଅଞ୍ଚଳର ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିକୁ ସମର୍ଥନ ଜଣାଇଛନ୍ତି କଟକ ବାରବାଟୀ ବିଧାୟକ ଶ୍ରୀ ଇଞ୍ଜିନିୟର ମହମ୍ମଦ ମୁକିମ।
ଲୋକଙ୍କ ଦୁଃଖ ସୁଖର ସାଥୀ। ଏ ଅଞ୍ଚଳରୁ ବ୍ୟାରେଜ ନହେଲା ପର୍ଯ୍ୟନ୍ତ ଟୋପାଏ ପାଣି ଯାଇପାରିବ ନାହିଁ, ସେ ଆନ୍ଦୋଳନକୁ ମୁଖ୍ୟ ପୁରୋଧା ସାଜିଥିବା ଆମମାନଙ୍କ ବଡ଼ ଭାଇ ସମ୍ମାନୀୟ ଦେବଶର୍ମା ଦେବଭାଇ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି।
ସୂଚନା ମୁତାବକ, କିଛି ଦାବି ରଖି ଉକ୍ତ ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରି ଆସୁଥିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଦାବି ନ୍ୟାଯ୍ୟ ଦାବି ବୋଲି ଦଳଗତ ନିର୍ବିଶେଷରେ ସମସ୍ତ ଦଳୀୟ ଓ ସାଧାରଣ ଜନତାଙ୍କ ସମର୍ଥନ ମିଳୁଥିବା ବେଳେ ରାଜ୍ୟରୁ ଆସୁଥିବା ସମସ୍ତ ଦଳ ଓ ସମାଜସେବୀଙ୍କର ମଧ୍ୟ ସମର୍ଥନ ମିଳୁଛି। ଲାଗି ରହିଥିବା ଖରସ୍ରୋତା ବିବାଦ ସ୍ଥଳ ରାଜକନିକାକୁ ବିଧାୟକ ଶ୍ରୀ ମହମ୍ମଦ ମୁକିମ ଗସ୍ତ କରି ସ୍ଥିତି ପରଖିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ଆଲୋଚନା ପରେ ସଂଗ୍ରାମ ସମିତି ସହିତ ଆଲୋଚନା କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ନ୍ୟାଯ୍ୟ ଦାବି, ସଂଗ୍ରାମ ସହିତ ଦାବି କରୁଥିବା ଦାବି ଉଚିତ ବୋଲି କହି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିକୁ ସମର୍ଥନ ଜଣାଇବା ସହିତ ବିଧାନସଭାରେ ଏହି ବିଷୟକୁ ଉଠାଇବାକୁ ନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଖରସ୍ରୋତା ନଦୀରୁ ପାଣି ନେବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଏ ଅଞ୍ଚଳବାସୀ ଚାହୁଁଛନ୍ତି ଯେ ସେ ନଦୀରେ ଗୋଟେ ଡ୍ୟାମ୍ କରିବା ପାଇଁ ବହୁତ ବର୍ଷ ଧରି ୟାଙ୍କର ଦାବି ଥିଲା। ତେବେ ପାଣି ଯିବ ଅନ୍ୟ ଜାଗାକୁ, ନିଶ୍ଚିତ ରୂପେ ନଦୀ ଶୁଖିଲା ପଡ଼ିବ। ତେଣୁ ଡ୍ୟାମ୍ ଆଗେ ତିଆରି କରନ୍ତୁ, ପାଣି ରିଜର୍ଭର ହେଲା ପରେ ସେମାନେ ପାଣି ନେବା ପାଇଁ କୌଣସି ଅବଜେକ୍ସନ୍ କରିନାହାନ୍ତି। ଆମେ ଏଠି ପ୍ରଶ୍ନ ପଚାରୁଛୁ ସରକାରଙ୍କୁ ଯେ ସରକାର ଏତେ ଜିଦ୍ଦି କାହିଁକି? କିଛି ମୁଷ୍ଟିମୟ ପୁଞ୍ଜିପତିଙ୍କୁ ପାଣି ଦେବା ପାଇଁ, ତାଙ୍କ କାରଖାନା ଚଳାଇବା ପାଇଁ ବାରମ୍ବାର ସରକାର ନଦୀ ଶୁଖାଇବା ବ୍ୟବସ୍ଥା କରିଛନ୍ତି, ଯାହା ପୂର୍ବରୁ ମଧ୍ୟ IOCL ପାଇଁ କଟକ ମହାନଦୀରୁ ଜଳ ନେଇକି ସରକାର ତାକୁ ଦେଖାଇଛନ୍ତି ଏବଂ ସେଠି ମଧ୍ୟ ମହାନଦୀ ଶୁଖିଲା ଅବସ୍ଥାକୁ ଆସିଲାଣି। ଆମେ ଏଠି ଦାବି କରୁଛୁ ସରକାରଙ୍କୁ ଯେ ସାଧାରଣ ଲୋକଙ୍କର ଯେଉଁ ଦାବି ଅଛି ତାକୁ ତୁରନ୍ତ ପୂରଣ କରାଯାଉ, ଏଠି ଏକ ଡ୍ୟାମ୍ ତିଆରି କରାଯାଉ। ତାପରେ ଏ ଲୋକ ଏଠି ପାଣି ଛାଡ଼ିବା ପାଇଁ କୌଣସି ପ୍ରକାର ଅବଜେକ୍ସନ୍ କରିବେନି। ପିଇବା ପାଣି ଉପରେ ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ତା ବୋଲି ନୁହଁ ଯେ ଅଞ୍ଚଳ ଶୁଖିଲା ପଡ଼ିବ, ଏ ଅଞ୍ଚଳରେ କୃଷିଭିତ୍ତିକ ଗ୍ରାମ୍ୟ, ଇଏ ଚାଷ ହୋଇପାରିବ ନାହିଁ, ଲୋକମାନେ ବେକାର ହେବେ ଏବଂ ଇଏ ପାଣି ନେଇକି ଲୋକକୁ ଦେବା ବାହାନାରେ କଳକାରଖାନାକୁ ଦେବେ। ୟା ବିରୁଦ୍ଧରେ ଏ ଆନ୍ଦୋଳନ ଆମେ ଆସି ଆଗକୁ ସମର୍ଥନ ଜଣାଇଛୁ। ଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ। ସାରା ଓଡ଼ିଶାର ଆନ୍ଦୋଳନ ଇଏ। ନବୀନ ପଟ୍ଟନାୟକଙ୍କ ସରକାର 21 ବର୍ଷ ଶାସନ ଭିତରେ ଓଡ଼ିଶାରେ କୌଣସି ଜାଗାରେ ଡ୍ୟାମ୍ ତିଆରି କରୁନାହାନ୍ତି ହେତୁ ଆଜି ଓଡ଼ିଶା ମରୁଭୂମି ହେବାକୁ ଗଲାଣି। ପାଣି ନଦୀକୁ ବହିଯାଉଛି, ନଦୀ ଶୁଖିଲା ରହୁଛି, ପାଣି ସମୁଦ୍ରକୁ ବହିଯାଉଛି। ତେଣୁ ୟା ଉପରେ ଏକ ବ୍ୟବସ୍ଥା କରିବା ଦରକାର। ତେଣୁ ଯେତେବେଳେ ଏ ଆନ୍ଦୋଳନ ଏଠୁ ଆରମ୍ଭ ହେଇଛି, ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ବିଧାନସଭା ମଧ୍ୟରେ ମଧ୍ୟ ଏହାର ଆଲୋଚନା କରାଯିବ ଏବଂ କିପରି ଭାବରେ ଏ ଅଞ୍ଚଳବାସୀଙ୍କ ଯାହା ଡିମାଣ୍ଡ ଅଛି ତାକୁ ସରକାର ପୂରଣ କରିବେ, ତା ପାଇଁ ଆମେ ସମସ୍ତେ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।